ତାମିଲନାଡୁ ରାଜନୀତିରେ ଏବେ ହାଇ-ଡ୍ରାମା ଦେଖିବାକୁ ମିଳିଛି। ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ବିରୋଧରେ ଏକ ଜାଲ ସମର୍ଥନ ପତ୍ର ବ୍ୟବହାର କରିଥିବା ନେଇ ଏଏମଏମକେ ମୁଖ୍ୟ ଟି.ଟି.ଭି. ଦିନକରନ ପୋଲିସରେ ଅଭିଯୋଗ ଆଣିଛନ୍ତି। ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିବା ସମୟରେ ଟିଭିକେ ପକ୍ଷରୁ ବିଧାୟକ ଏସ୍ କାମରାଜଙ୍କ ନାଁରେ ଏକ ନକଲି ସମର୍ଥନ ପତ୍ର ଦିଆଯାଇଥିବାର ଅଭିଯୋଗ ହୋଇଛି। ଦିନକରନ ଶନିବାର ଦିନ ମଧ୍ୟରାତ୍ରିରେ ଗୁଇଣ୍ଡି ପୋଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଏହି ମାମଲା ଦାୟର କରିଥିଲେ। ଟିଭିକେ ବହୁମତ ଦାବି କରୁଥିବା ବେଳେ ପ୍ରକୃତରେ ଘୋଡ଼ା ବେପାର ଏବଂ ଜାଲିଆତିରେ ଲିପ୍ତ ବୋଲି ଦିନକରନ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଏଫଆଇଆର୍ ମଧ୍ୟ ରୁଜୁ କରିନାହିଁ। ତ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଭରପୁର ପ୍ରୟାସ ମଧ୍ୟ କରାଯାଉଛି ଏବଂ ରାଜ୍ୟପାଳଙ୍କୁ ତିନି ତିନି ଥର ଭେଟି ସାରିଲେଣି, କିନ୍ତୁ ବହୁମତ ଯେଉଁ ସଂଖ୍ୟା ବା ମ୍ୟାଜିକ୍ ନମ୍ବର 118 ଥିବା ସତ୍ତ୍ୱେ କାହା ପାଖରେ ମଧ୍ୟ ଯେହେତୁ ମ୍ୟାଜିକ୍ ନମ୍ବର ନାହିଁ, ତେଣୁ ତାମିଲନାଡୁ ରାଜନୀତିରେ ପ୍ରତ୍ୟେକ ମୁହୂର୍ତ୍ତରେ ବର୍ତ୍ତମାନ ସ୍ଥିତି ବଦଳୁଛି, ପରିସ୍ଥିତି ବଦଳୁଛି ଏବଂ ବିଜୟ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କେମିତି ଅନ୍ୟ ଦଳର ସମର୍ଥନରେ ସରକାର ଗଠନ କରାଯାଇପାରିବ। ବିଜୟଙ୍କ ନାଁରେ ବଡ଼ ଅଭିଯୋଗ ଆସିଲାଣି ଯେ ନକଲି ଚିଠି ରାଜ୍ୟପାଳଙ୍କୁ ଦେଇଥିବା ଏଏମଏମକେ ପାର୍ଟିର ଅଭିଯୋଗ ଯେ ସାଧାରଣ ସମ୍ପାଦକ ଦିନକରନ ବିଜୟଙ୍କର ଦଳ ଉପରେ ଏକ ଗୁରୁତର ବା ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ସେ କହୁଛନ୍ତି ଯେ ରାଜ୍ୟପାଳଙ୍କୁ ଯେଉଁ ସମର୍ଥନ ପତ୍ର ଦେଇଛନ୍ତି ସେଥିରେ ତ୍ରୁଟି ରହିଛି, ଅର୍ଥାତ୍ ବିଜୟ ଯେଉଁ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ତାହା ଏବେ ବି ଅସମ୍ପୂର୍ଣ୍ଣ। ବିଜୟ ନିଜ ପାଖରେ 120 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଥିଲେ। ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ସହିତ ଏହି ଦାବି ବିଲକୁଲ ମେଳ ଖାଉନାହିଁ। ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଆଉ ଏହି ପ୍ରକ୍ରିୟାଗତ ତ୍ରୁଟି ହିଁ ଶପଥ ଗ୍ରହଣକୁ ବିଳମ୍ବିତ କରିଛି। ବିଜୟଙ୍କ ନାଁରେ ବଡ଼ ଅଭିଯୋଗ। ଶୁକ୍ରବାର ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆରେକରଙ୍କୁ ଭେଟି ତାଲିକା ପତ୍ର ବା ତାଲିକା ପ୍ରଦାନ କରିଥିଲେ। ବିନୀତା ଜୟସ୍ୱାଲ ଜଣେ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିନୀତା ମ୍ୟାଡ଼ାମ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ତାମିଲନାଡୁ ରାଜନୀତିରେ ବର୍ତ୍ତମାନ ଆଗାମୀ ସମୟରେ କ'ଣ ହେବାକୁ ଯାଉଛି, ତାହା ହେଉଛି ସବୁଠାରୁ ମିଲିୟନ ଡଲାର ପ୍ରଶ୍ନ ମ୍ୟାଡ଼ାମ।
ଆଜ୍ଞା, ଦେଖନ୍ତୁ, ଯାହା ବିଗତ ଦିନରେ ଘଟିଛି ତା ବହୁତ ଇଣ୍ଟରେଷ୍ଟିଂ, କାରଣ ସବୁଦିନ କିଛି ନା କିଛି ନୂଆ ଡେଭଲପମେଣ୍ଟ ହଉଛି। ବିଜୟଙ୍କ ପାର୍ଟି ଟିଭିକେ ଇଲେକ୍ସନରେ 108 ସିଟ୍ ମିଳିଥିଲା, କିନ୍ତୁ ବିଜୟ ଯେହେତୁ ଦିଟା ସିଟ୍ରୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ଗୋଟେ ସିଟ୍ରୁ ରିଜାଇନ କରିବାକୁ ପଡିବ। ତ ତାଙ୍କ ଟୋଟାଲ ପାର୍ଟି ସଂଖ୍ୟା 107, ପ୍ଲସ୍ କଂଗ୍ରେସ ତାଙ୍କୁ ଏବେ ପର୍ଯ୍ୟନ୍ତ ସପୋର୍ଟ ଏକ୍ସଟେଣ୍ଡ କରିଛି, ତ ତାଙ୍କର 5ଟା ଏମଏଲଏ ଆଉ ପ୍ଲସ୍ ଲେଫ୍ଟ ପାର୍ଟି ବି ଏବେ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେଣ୍ଡ ସପୋର୍ଟ କରିସାରିଛନ୍ତି। ତ ମିଶେଇକି ଅଭିଯାଏ ତାଙ୍କ ଫିଗର 116 ଅଛି। 234 ତାମିଲନାଡୁ ଆସେମ୍ବଲି ସିଟ୍ ଭିତରେ 118 ଥିବା କଥା ମେଜୋରିଟି, ଯେହେତୁ ବିଜୟଙ୍କ ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ।
ତ ଟିଭିକେଙ୍କୁ ଆଉ କୌଣସି ଦଳର ସମର୍ଥନ ମିଳିପାରେ, ବିଜୟ ଥାଲାପତିଙ୍କୁ ଆଉ କୌଣସି ଦଳର ସମର୍ଥନ ମିଳିପାରେ କଂଗ୍ରେସ ଏବଂ ଲେଫ୍ଟଙ୍କ ଛଡ଼ା?
ଆଜ୍ଞା, ଆଉ ଗୋଟେ ପାର୍ଟି ଅଛି, ରିଜନାଲ ପାର୍ଟି ଭିସିକେ, ତାର ସେମାନେ ବି ଡିଏମକେ ର ସପୋର୍ଟର ଥିଲେ, କିନ୍ତୁ ସେମାନେ ତାଙ୍କ ଷ୍ଟାଣ୍ଡ ଅଭି ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ଯେହେତୁ ଲେଫ୍ଟ ପାର୍ଟି ଡିଏମକେ କୁ ଛାଡିକି ଟିଭିକେ କୁ ସପୋର୍ଟ କଲେ, ତ ଏଟା ଅନୁମାନ କରାଯାଉଥିଲା ଯେ ଭିସିକେ ବି ଟିଭିକେ କୁ ସପୋର୍ଟ କରିବ। କିନ୍ତୁ ସେ କାଲି ରାତିରେ ମିଡିଆକୁ କହିଛନ୍ତି ଯେ ସେ ଆଜି 4ଟା ବେଳେ ପ୍ରେସ ମିଟ୍ କରିକି ତାଙ୍କ ଷ୍ଟାଣ୍ଡ କଣ ଅଛି, ସେ ବିଜୟକୁ ସପୋର୍ଟ କରିବେ।
ତ ଆଜି ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ବା ସ୍ପଷ୍ଟତା ବା କ୍ଲାରିଟି ଆସିଯାଇପାରେ ମ୍ୟାଡମ, ବିନୀତା ମ୍ୟାଡମ?
ଆଜ୍ଞା, କାରଣ ଭିସିକେ ଚିଫ ତିରୁମାବଲନ ସେମାନେ ସିଏ 4ଟା ବେଳେ ପ୍ରେସ ମିଟ୍ ଗୋଟେ ଅର୍ଗାନାଇଜ କରିବେ, ସେ ସେଥିରେ ଆନାଉନ୍ସ କରିବେ ତାଙ୍କ ନେକ୍ସଟ ଷ୍ଟେପ କଣ ହବ।
ମ୍ୟାଡମ, ଯଦି ଏଇ ତିନି ରାଜନୈତିକ ଦଳ ଟିଭିକେ କୁ ବା ବିଜୟ ଥାଲାପତିଙ୍କୁ ସମର୍ଥନ କରୁଛନ୍ତି ଏବଂ ବିଜୟ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏ ବାବଦରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଯାଇଛି ନା ଯେଉଁ ଛୋଟ ଛୋଟ ଦଳଗୁଡ଼ିକ ବିଜୟଙ୍କୁ ସମର୍ଥନ କରିବେ ସେମାନେ ମଧ୍ୟ ଗୋଟେ ପ୍ରକାର ବାର୍ଗେନିଂ କରିବାର ସ୍ଥିତିକୁ ବି ଆସିଯାଇପାରନ୍ତି?
ନାହିଁ, ଛୋଟ ଛୋଟ ଦଳ ମାନଙ୍କ ପାଖରେ ଜମାରୁ ଦି ଦିଟା ସିଟ୍ ଅଛି। ଟିଭିକେ, ଭିସିକେ ହଉ, ଯୋଉ ଯିଏ 4ଟା ବେଳେ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିବେ, ତାଙ୍କ ପାଖେ ବି ଦିଟା ହିଁ ଏମଏଲଏ ଅଛନ୍ତି। ଲେଫ୍ଟ ପାର୍ଟି ପାଖେ ବି ଦି ଦିଟା ଏମଏଲଏ ଅଛନ୍ତି ଆଉ କଂଗ୍ରେସ 5ଟା ଏମଏଲଏ ଅଛନ୍ତି, କିନ୍ତୁ ସେମାନେ ଆଗରୁ କ୍ଲିୟର କରିଦେଇଛନ୍ତି ଯେ ସେମାନେ କ୍ୟାବିନେଟରେ କିଛି ତାଙ୍କର ଇଣ୍ଟରଫିୟରେନ୍ସ ଚାହୁଁନାହାନ୍ତି।
ଏମିତି କିଛି ସରପ୍ରାଇଜ ବି ଆମେ ଦେଖିପାରେ କି ଯେ ହୁଏତ ଯେହେତୁ ଛୋଟ ଛୋଟ ଦଳଗୁଡ଼ିକ ବିଜୟଙ୍କୁ ସମର୍ଥନ କରିବେ, ତେଣୁ ସେମାନେ ମଧ୍ୟ ବାର୍ଗେନିଂ କରିବାର ସ୍ଥିତିକୁ ଆସିଯାଇପାରନ୍ତି କି, ଯେମିତି ଆମେ ଅନେକ ସମୟରେ ଦେଖିଛେ ଯେ ହଠାତ୍ ଗୋଟେ ସରପ୍ରାଇଜ ଚେହେରା ସାମ୍ନାକୁ ଆସେ ଆଉ ସେ ମୁଖ୍ୟମନ୍ତ୍ରୀ ବନିଯାଆନ୍ତି, ଯେମିତି ଆମେ ଝାଡ଼ଖଣ୍ଡରେ ମଧୁ କୋଡ଼ାଙ୍କ କ୍ଷେତ୍ରରେ ଦେଖିଥିଲେ?
ନିଶ୍ଚୟ, ଆପଣ ପଲିଟିକ୍ସରେ କିଛି ବି ପ୍ରେଡିକ୍ଟ କରିପାରିବେନି। ତ ଭିସିକେ ଯେହେତୁ ତାଙ୍କ ପ୍ରେସମିଟ୍ 4ଟା ବେଳେ ଅଛି, ତାଙ୍କ ପ୍ରେସମିଟ୍ ହେଲା ପରେ ହିଁ ଆମକୁ କ୍ଲିୟର ପିକ୍ଚର ମିଳିବ ଯେ, କାରଣ ଏଟା ବି ଭିତରେ କଥା ଚାଲୁଛି, ସବୁ ତ ଏବେ ପର୍ଯ୍ୟନ୍ତ କିଛି ଅଫିସିଆଲି କୁହାଯାଉନି, କିନ୍ତୁ ଏଟା ବି ଚାଲୁଛି ଯେ ଭିସିକେ ହିଁ କଣ ଡିମାଣ୍ଡ ରଖିଛି।
ମ୍ୟାଡାମ, ସବୁଠାରୁ ବଡ଼ ଭୂମିକା ରାଜେନ୍ଦ୍ର ଆଲେକରଙ୍କୁ ନେଇକରି ରହୁଛି, ରାଜ୍ୟପାଳ ଯିଏ ରହିଛନ୍ତି ତାମିଲନାଡୁର, ତାଙ୍କର ଭୂମିକାକୁ ନେଇକରି ବଡ଼ ଜୋରଦାର ଚର୍ଚ୍ଚା ହେଉଛି ମ୍ୟାଡାମ।
ଆଜ୍ଞା।
ଯେହେତୁ ବିଜୟଙ୍କ ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା ୱିଥ୍ 101 ସିଟ୍ସ, ତ କେତେ ଜଣ କହୁଛନ୍ତି ଯେ ନିୟମ ହିସାବରେ ତାଙ୍କୁ ଡାକିବା କଥା ଓଥ୍ ସେରେମନି ଦବା, ସ୍ୱେରିଂ ଇନ୍ ସେରେମନି ପାଇଁ କି ସିଏ ନେକ୍ସଟ ସିଏମ୍ ହେଇଯାଆନ୍ତୁ। କିନ୍ତୁ ଗଭର୍ଣ୍ଣର ଆର୍ଲେକରଙ୍କ ଷ୍ଟାଣ୍ଡ ଅଛି କି ଯେହେତୁ ତାଙ୍କ ପାଖେ ମେଜୋରିଟି ନାହିଁ, ମୁଁ ତାଙ୍କୁ କେମିତି ଡାକିବି ଓଥ୍ ନବା ପାଇଁ? ତ ସେଥିପାଇଁ ତାଙ୍କ ଇନଡାଇରେକ୍ଟଲି ଲୋକ ଏହା ବି ଆଲିଗେସନ ଯୋଉ
ଚର୍ଚ୍ଚା ଏହା ବି ହୁଏ ଏବଂ ସମ୍ବିଧାନ ତ ଏକଥା କୁହେ, ଯଦି ଜଣଙ୍କ ପାଖରେ ସଂଖ୍ୟା ରହିଛି ଆଉ ସବୁଠାରୁ ବଡ଼ ଦଳ, ତାକୁ ରାଜ୍ୟପାଳ ଆମନ୍ତ୍ରଣ କରିବା କଥା, ଯାହା ସମ୍ବିଧାନ ବୋଧ ହୁଏ କହୁଛି। ମ୍ୟାଡ଼ାମ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବି ସେଇ କଥା କହୁଥିବ ଏବଂ ସେ ଫ୍ଲୋର ଟେଷ୍ଟ। ଆଜ୍ଞା, ପ୍ଲିଜ୍ କୁହନ୍ତୁ।
ତ ଗଭର୍ଣ୍ଣର ବି ସେଇ କଥା ହିଁ କହୁଛନ୍ତି ଯେ ମୁଁ ତାଙ୍କୁ ଡାକିବା କଥା, କିନ୍ତୁ ମୁଁ ତାଙ୍କୁ ବିଜୟ ଆଉ ଗଭର୍ଣ୍ଣରଙ୍କର ତିନି ଥର, ଏପର୍ଯ୍ୟନ୍ତ ତିନି ଥର ଭେଟ ହେଇସାରିଲେଣି, କିନ୍ତୁ ତିନି ଥର ଯାକ ଗଭର୍ଣ୍ଣରଙ୍କ କହିବା କଥା ଯେ ବିଜୟ ମତେ ମେଜୋରିଟି ଯୋଉ 118 ସିଟ୍ସ ଏମଏଲଏ ତାଙ୍କର ଅଛନ୍ତି, ସେ କାଗଜ ମତେ
ମ୍ୟାଡ଼ାମ, ଆପଣ ତ ଗ୍ରାଉଣ୍ଡ ରିଆଲିଟିକୁ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ରାଜନୈତିକ ଅନିଶ୍ଚିତତା ୟାର ଆଜି ଅନ୍ତତଃ ଗୋଟେ ସମାପ୍ତ ହବ, ଅନ୍ତତଃ ଗୋଟେ ଶେଷ ହୋଇଯିବ?
ଆଜ୍ଞା, ଏକ୍ସପେକ୍ଟ କରାଯାଉଛି ଭିସିକେ ର ପ୍ରେସ୍ ମିଟ୍ ପରେ, 4ଟା ପରେ କ୍ଲିୟର ପିକ୍ଚର ମିଳିଯିବ, କାରଣ ଟିଭିକେ କୁ ଜମାରୁ ଆଉ 2ଟା ଏମଏଲଏ ଦରକାର।
ଏବଂ ଆପଣଙ୍କର ଆଣ୍ଟିସିପେସନ କ'ଣ ମ୍ୟାଡାମ, ଯଦି ଏଭଳି ଏକ ଆଲାଏନ୍ସ ହେଉଛି, ଯାହାକୁ ଗୋଟେ ଅନହୋଲି ଆଲାଏନ୍ସ ବି କୁହାଯାଇପାରେ, ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ସରକାର ହେଇପାରିବ, ଏଭଳି ଏକ ସ୍ଥିତିରେ ଆପଣଙ୍କୁ ଲାଗୁଛି?
ସେଇଟା ତ ଆମକୁ ଦେଖିବାକୁ ପଡିବ, କାରଣ ଆପଣ କେବେ ବି ଜାଣିନାହାନ୍ତି, ଯୋଉ ଛୋଟ ଛୋଟ ପାର୍ଟି ସପୋର୍ଟ କରିଛନ୍ତି ସେମାନେ ସବୁ ଡିଏମକେ ର ଆଲାଇଜ ଥିଲେ, କଂଗ୍ରେସ ବି ହଉ କି ଲେଫ୍ଟ ପାର୍ଟି ବି ହଉ। ତ ଏମାନଙ୍କ ପର ରଣନୀତି କଣ ରହିବ?
ଲାଷ୍ଟ କମେଣ୍ଟ ମ୍ୟାଡାମ, ଡିଏମକେ ଏବଂ ଏଆଇଏଡିଏମକେ ଏମାନଙ୍କର ଭୂମିକା ବର୍ତ୍ତମାନ କ'ଣ ଆଜିର ଦିନରେ ଯଦି ଦେଖେ, ପର୍ଟିକୁଲାରଲି ଆଜି ସଟରଡେ, ଶନିବାର?
ଯେହେତୁ ଟିଭିକେ କୁ ଏବେ ପର୍ଯ୍ୟନ୍ତ ଓଥ୍ ସେରିମନି ପାଇଁ ଗଭର୍ଣ୍ଣରଙ୍କ ଆପ୍ରୁଭାଲ ମିଳୁନଥିଲା, ତ ମଝିରେ ଚର୍ଚ୍ଚା ଚାଲିଥିଲା ଯେ ଏଡିଏମକେ ଓ ଡିଏମକେ ମିଶିକି ଆଲାଏନ୍ସ କରୁଛନ୍ତି ନେକ୍ସଟ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ, କିନ୍ତୁ ସେ ଚର୍ଚ୍ଚାର କିଛି ଅଭି ପର୍ଯ୍ୟନ୍ତ ମାନେ କ୍ଲାରିଟି ଦିଶୁନି। ଚର୍ଚ୍ଚା ଚାଲିଛି ଯେ ଏଆଇଡିଏମକେ, କିନ୍ତୁ ଆଜି 4ଟା ପରେ କ୍ଲିୟର ହେଇଯିବ ଯେ ଆକ୍ଚୁଆଲି କଣ ହଉଛି ଜିନିଷ।
Okay, thank you Binita madam. ଆପଣ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଆପଣଙ୍କର କିଛି ପ୍ରତିକ୍ରିୟା ନେବୁ। ବହୁତ ବହୁତ ଧନ୍ୟବାଦ। ଆପଣ ଓଡ଼ିଆରେ ବଡ଼ ସ୍ପଷ୍ଟ ଭାବରେ ବୁଝେଇ ପାରିଲେ ତାମିଲନାଡୁ ରାଜନୀତିରେ କ'ଣ ଘଟୁଛି ବର୍ତ୍ତମାନ ଏବଂ ଆଗାମୀ ସମୟରେ କ'ଣ ଘଟିପାରେ। ବିନୀତା ଜୟସ୍ୱାଲ, ବରିଷ୍ଠ ସାମ୍ବାଦିକ, ଆମ ସହିତ ତାମିଲନାଡୁ ଚେନ୍ନାଇରୁ ଉପସ୍ଥିତ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।